ଛୁଟିଛି ଶୁଭେଚ୍ଛା ଅଭିନନ୍ଦନ ସୁଅ। ଆଜି 5T ଓ ନବୀନ ଓଡିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ବିଜେଡି ଲିଗାଲ ସେଲ୍ ସହ ବିଜେଡି ପ୍ରବାସୀ ସାମୁଖ୍ୟ, ରାଜ୍ୟ ହୋମଗାର୍ଡ ସଂଘ, ସ୍ୱାସ୍ଥ୍ୟ ମିତ୍ର ସଂଘ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ, ରାଜ୍ୟ ଗୋଶାଳା ସେବା ସଂଘର କର୍ମକର୍ତ୍ତା 5T ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ବିକଶିତ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ତୁଲାଉଥିବାରୁ ଅଭିନନ୍ଦନ ସହ ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଓ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 15ଟି ସଂଗଠନର କର୍ମକର୍ତ୍ତା ତାଙ୍କୁ ଭେଟିଛନ୍ତି। ସାକ୍ଷାତ ଆଲୋଚନା ସମୟରେ ସଂଗଠନଗୁଡ଼ିକ ସେମାନଙ୍କ ଦାବି ସମ୍ପର୍କରେ ମଧ୍ୟ ପାଣ୍ଡିଆନଙ୍କୁ ଅବଗତ କରିଛନ୍ତି। ବିକଶିତ ଓଡ଼ିଶା ଗଠନରେ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବେ ବୋଲି ସଂଗଠନଗୁଡ଼ିକ ସମର୍ଥନ ଜଣାଇଛନ୍ତି।
ଆସିଥିଲୁ basically to felicitate Shri V.K. Pandian, Honorable Chairman 5T, and to welcome him to the BJD family. ତିନିଟି ଦାବି ରଖିଛୁ, ଯେଉଁଟା ବହୁତ ଦିଏ। ସେ ନିଜେ ବି କହିଲେ ଯେ ଆମର ଯେଉଁ ୱେଲଫେୟାର ମ୍ୟାଚିଂ ଗ୍ରାଣ୍ଟଟା ସେଟା ସେ ବଢ଼େଇବେ। ଆମେ ଦାବି କରୁଛୁ 5 to 15 crores, ତ ସେ କହିଛନ୍ତି we will surely look into it, ଆଉ ଆସ୍ୟୁରାନ୍ସ ବି ଦେଇଛନ୍ତି ଆମେ ନିଶ୍ଚିତ ବଢ଼େଇବୁ। ଆଉ ଗୋଟେ ଆମେ health insurance for all lawyers across Odisha ଆମେ କରିବାକୁ ଚାହୁଁଛୁ, ତ ସେଟା ବି ସେ କହିଛନ୍ତି I look into it and ନିଶ୍ଚିତ will try to get it done. ଆଉ ଗୋଟେ ଆମର ଦାବି ଥିଲା ଆଡ଼ଭୋକେଟ୍ସ ଏକାଡେମୀ, ସେଟା ବି ସେ କହିଛନ୍ତି ଆମେ ନିଶ୍ଚିତ ଇଏ କରିବୁ। ପ୍ଲସ୍ ଆମେ ଆମର PP, APP ଏମାନଙ୍କର ବି ସ୍କେଲ୍ଟା ବଢ଼ୁନଥିଲା, ସେଇଟା ବି ଆମେ ଜଣେଇଛୁ ତାଙ୍କ on behalf of the PPs and APPs। ସେଟା ବି ସେ କହିଲା I will surely look into it, ସବୁଗୁଡ଼ା ଆମେ ଦେଖିକିରି ନିଶ୍ଚିତ ଇମ୍ପ୍ଲିମେଣ୍ଟ କରିବୁ।
ଆଜି ସାରା ଓଡ଼ିଶାର ପ୍ରେସିଡେଣ୍ଟ ଏଲଙ୍ଗ ୱିଥ୍ ତାଙ୍କ ସପୋର୍ଟର 200ରୁ ଅଧିକ ଆମେ ଆଜି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଲୁ ଆମର, ଏବଂ ଆମେ ଆମର ପାଣ୍ଡିଆନ ମହୋଦୟଙ୍କୁ ବି ଦେଖା କଲୁ। ତାଙ୍କୁ ଆମର ଯେଉଁ ଲେଜିଟିମେଟ୍ ଗ୍ରିଭାନ୍ସ ଅଛି ଓକିଲଙ୍କର, ଆପଣ ହେଲ୍ଥ କାର୍ଡ଼ କୁହନ୍ତୁ, ଆପଣ ମ୍ୟାଚିଂ ଗ୍ରାଣ୍ଟ ଏନହାନ୍ସମେଣ୍ଟ କୁହନ୍ତୁ, ଆଡ଼ଭୋକେଟ୍ ଏକାଡେମୀ କୁହନ୍ତୁ, ଆମେ ତାଙ୍କୁ ଆପ୍ରୋଚ୍ କଲୁ ଏବଂ ମାନ୍ୟବର ପାଣ୍ଡିଆନ ସାର୍ ଆମର ଲେଜିଟିମେଟ୍ ଗ୍ରିଭାନ୍ସକୁ ଉପଲବ୍ଧି କଲେ ଏବଂ କନସିଡର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ।
ଦାବିପତ୍ରରେ ଆମର ଥିଲା ମୁଖ୍ୟତଃ ତିନି ଚାରୋଟି ଦାବି ଥିଲା। ତା ଭିତରୁ ଯେଉଁ ଆମର ୱେଲଫେୟାର ଫଣ୍ଡ ଯେଉଁ ଅଛି, ଯେଉଁ 5 କ୍ରୋର୍ସ ମ୍ୟାଚିଂ ଗ୍ରାଣ୍ଟ ଅଛି, ତାକୁ 15 କ୍ରୋର୍ସକୁ ରାଇଜ୍ କରିବା ପାଇଁ ଆମେ ଦାବି ଦେଲୁ, ଦାବି କଲୁ। ଦ୍ୱିତୀୟ କଥା ଥିଲା ଆମେ ଅଲ୍ ଆଡ଼ଭୋକେଟ୍ସ ଆରାଉଣ୍ଡ 40,000 ଆମ ଷ୍ଟେଟ୍ରେ ଯେଉଁ ଆଡ଼ଭୋକେଟ୍ସ ଅଛନ୍ତି, ତାଙ୍କର ଯେଉଁ ଆମର ହେଲ୍ଥ ଇନ୍ସୁରାନ୍ସ, ତା ଦେହରେ ସ୍ପାଉସ୍, ଇନକ୍ଲୁଡ଼ିଂ ସ୍ପାଉସ୍, ସେଇଟା ଆମେ ଦାବି କରିଥିଲୁ। ତୃତୀୟ ଦାବି ଥିଲା ଆମର ଯେ ଆଡ଼ଭୋକେଟ୍ ମାନେ ଯେଉଁମାନେ PP, APP, ତାଙ୍କର ଯେଉଁ ଫିଜ୍ ହାଇକ୍ କରିବା ପାଇଁ, ତାକୁ ବି ମଧ୍ୟ ଆମ ଦାବିପତ୍ର ରଖିଥିଲୁ। ଆଉ ଗୋଟେ ବଡ଼ ଦାବି ରଖିଥିଲୁ ଆଡ଼ଭୋକେଟ୍ସ ଏକାଡେମୀ। ଏ ସବୁ ଦାବି ଗୁଡ଼ିକୁ ସେ ସହୃଦୟତା ସହିତ ଶୁଣିଲେ ଏବଂ ଦାବି ଗୁଡ଼ିକ ଉପରେ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛି।
ଭି.କେ. ପାଣ୍ଡିଆନ ସାର୍ ଯିଏ ବର୍ତ୍ତମାନ ନ୍ୟୁଲି ଦାୟିତ୍ୱ ନେଇଛନ୍ତି ଆମର ମୋ ସରକାର, ନବୀନ ସରକାର, ଏବଂ 5Tର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆମେ କଂଗ୍ରାଚୁଲେସନ୍ ଜଣାଇବାକୁ ଆସିଥିଲୁ। ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ତରଫରୁ ସବୁ ଡିଷ୍ଟ୍ରିକ୍ଟର ସ୍ୱାସ୍ଥ୍ୟ ମିତ୍ରମାନେ ଆସିଥିଲେ, ଯେଉଁମାନେ ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଭାବେ କାମ କରୁଛନ୍ତି ବିଏସ୍କେୱାଇ ଯୋଜନା। ସାର୍ କହିଲେ ଭଲ କାମ ଆପଣମାନେ କରୁଛନ୍ତି, ଆଗକୁ ବି ଏମିତି କାମ କରନ୍ତୁ, ଆମକୁ ମୋଟିଭେଟ୍ କଲେ।
5T ସାଙ୍ଗରେ ଦେଖା କରିକି ତାଙ୍କ ବିଚାର ଜାଣିକି ଆମେ ଏବେ ଆଗେ ଓଡ଼ିଶାର ବିକାଶ ପାଇଁ କ'ଣ କରିବାର ଅଛି, ଆମର କେମିତି କ'ଣ ଭୂମିକା ରହିବ, ଆମକୁ ସେ ବାଟ ଦେଖାଗଲା। ଆଜିର ଯେଉଁ ଆମେ ଦେଖା କରିଛୁ, ତାର ଆମ ନନ୍ଦଲାଲ ସିଂଜୀ ଅପ୍ରବାସୀ ସାମୁଖ୍ୟ ସେ ଲିଡ୍ କରିଥିଲେ। ଆମର ଅମର ପଟ୍ଟନାୟକ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ସାର୍ଙ୍କ ସାଙ୍ଗରେ ଦେଖା କରିଛୁ। ଆମେ ଆଶା କରୁଛୁ କି ଆମେ ଗୋଟେ ବିକଶିତ ଓଡ଼ିଶା, ଇଣ୍ଡିଆର ନମ୍ବର 1 ଷ୍ଟେଟ୍ରେ ଆମେ ବହୁତ ଶୀଘ୍ର ଆଗେଇବା।
ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି ଓଡ଼ିଶାର ବିକାଶ ପାଇଁ, ସେ ସମସ୍ତେ ଜାଣିଛନ୍ତି କେଉଁ ପ୍ରକାରର ସେ ମେହନତ କରୁଛନ୍ତି, ରାତି ଅଧିଆରେ ବି ମିଟିଂ କରୁଛନ୍ତି। ଆଉ ସେଇ ଯେଉଁ ବିକାଶର ଧାରା ଅଛି, ତା ପାଇଁ ମୁଁ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆଉ ଏଇଟା ବିଶ୍ୱାସ ଦେବାକୁ ଚାହିଁବି କି ପୁରା ଆପ୍ରବାସୀ ସମାଜ, ଚାହେ ସେ ମାରୱାଡ଼ି ହୁଅନ୍ତୁ, ଗୁଜୁରାତି ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ବିହାରୀ ହୁଅନ୍ତୁ, ଉତ୍ତରପ୍ରଦେଶରୁ ହୁଅନ୍ତୁ, ଆମର ତେଲୁଗୁ ସମାଜ ହୁଅନ୍ତୁ, ଆମର କେରଳାର ସମାଜ ହୁଅନ୍ତୁ, ମରାଠୀ ହୁଅନ୍ତୁ, ଚାହେ ଆର୍ୟା ପଞ୍ଜାବୀ ହୁଅନ୍ତୁ, ଆଉ ତା ସାଙ୍ଗରେ ଓଡ଼ିଶାରେ ପାଖାପାଖି 50% ଆପ୍ରବାସୀ ମୁସଲିମ ସମାଜର ବି ଲୋକ ଅଛନ୍ତି। ଏ ବିକାଶ ଧାରାରେ ସମସ୍ତେ କାନ୍ଧରୁ କାନ୍ଧ ମିଶାଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସାଙ୍ଗରେ, ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ ଆଉ ବିଜୁ ଜନତା ଦଳ ସାଙ୍ଗରେ ଆମେ ସମସ୍ତେ ମିଶିକରି କାର୍ଯ୍ୟ କରିବା।
ଆଜି ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ସେ ନୂତନ ପଦବୀରେ ଅଳଙ୍କୃତ ହେଲେ।
ତା ସହିତ ଆମେ ଆମର କିଛି ଦାବି ସାର୍ଙ୍କ ପାଖରେ ରଖିଛୁ ହୋମଗାର୍ଡ଼ମାନଙ୍କର। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ଭାବୁଛୁ ଆମେ ଏଥର ଯେଉଁ ଆସିକି ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ପହଞ୍ଚିଛୁ, ନବୀନ ସାର୍ଙ୍କ ପାଖରେ ଆମ କଥା ନିଶ୍ଚୟ ଆମେ ରଖିଛୁ। ଏଇଟା ଆଗାମୀ ଦିନରେ ହୋମଗାର୍ଡ଼ଙ୍କର ଯେଉଁ ଆବଶ୍ୟକତା ଅଛି, ଯେଉଁ ଛୁଟିର ଆବଶ୍ୟକତା ଯାହା ବି ହେଉ, ସେସବୁ ପୂରଣ କରିବେ ବୋଲିକି ଆମେ ବହୁତ ଆଶା ଭରସାରେ ସାର୍ଙ୍କୁ ଆଜି ଦେଖା କରିଛୁ ଆଉ ବହୁତ ଖୁସି ଲାଗିଲା। ଆମେ ଆଶା ରଖୁଛୁ ଆମର କାର୍ଯ୍ୟରତ 16,000 ହୋମଗାର୍ଡ଼ ପରିବାରର ଉନ୍ନତି ନିଶ୍ଚୟ ହେବ, ଏଇ ଆଶା ନେଇକି ଆସିଛୁ।